ନମସ୍କାର, ପେଟି ଖାଇର ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଇଁ ନଡ଼ିଆ କୁରା ବନାମି। ଆଉ ଏଇଟା ମୁଇଁ ଘି ଚାମଚେ ନେଇଛେଁ, ଗାଈ ଘି ହେ। ନଡ଼ିଆ କୁରା ନେଇଛେଁ, ଏଇଟା ତିନି ଫାଲ ନଡ଼ିଆକେ ମୁଇଁ କୁରିକି ରଖିଛେଁ। ଚିନି ଟିକେ ନେଇଛେଁ, ଅଧା ଗିନା ଚିନି, ଅମୁଲ ପାଉଡ଼ର 2 ଚାମଚ ଆଉ ଗୁରସ୍ ଟିକେ ନେଇଛେଁ। ଏବେ ଯାଉଁ ଏବେ କଢ଼େଇ ବସାମା। କଢ଼େଇ ଗୋଟେ ବସେଇ ନେଇଛେଁ, ଗରମ ହେଇଗଲାନ ଏଇଟା। ମୁଇଁ ଘି ଦଉଛେଁ, କିନ୍ତୁ ଘିଟା ଅପସନାଲ୍ ହେ, ଆପଣମାନେ ଚାହିଁଲେ ଦେବେ, ନହେଲେ ନାହିଁ। ଏଇଟା ମୁଇଁ ଟିକେ ଫ୍ଲେଭର୍ ହେବା ବୋଲି ଦେଇଛେଁ, ଯେହେତୁ ନଡ଼ିଆରେ ତାର ତେଲ ଅଂଶ ଅଛି, ତେଲ ବାହାରି ଆସି। ତାପରେ ନଡ଼ିଆକେ ପକଉଛେଁ ଏଇଟା ମୁଇଁ। ଏଇଟା 5 ମିନିଟ୍ ତକ୍ ଟିକେ ଭାଜମା ଏଇଟା। ଏଇଟା ସବୁବେଲେ ଟିକେ ଏନ୍ତା ଉଲ୍ଟା ପୁଲ୍ଟା କରୁଥିବେ, ହେଲେ ଟିକେ ଲାଗିଗଲେ ବି ଲାଲ ହେଇଯାଏସି ଏଇଟା। ଏଇଟା ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବେ ଏଇଟା। 5 ମିନିଟ୍ ଭାଜି ହେଇଗଲାନ ଏଇଟା। ଆର୍ ଏଥି ଚିନି ପକାମା। ସବୁବେଲେ ଏନ୍ତା ଟିକେ ଚଲଉଥିବେ, ନହେଲେ ପୁରା ଏଇଟା ଟିକେ ଛାଡ଼ିଦେଲେ ବି ଲାଗିଯାଏସି। ଏଇଟା ମିନିଟ୍ ତକ ଏଇଟା କର୍ମା, ଏଥିରେ ପାଏନ୍ ବାହାରି ଯିବା। ଚିନି ଦେଲା ପରେ ବି 2 ମିନିଟ୍ ଏଇଟା ଭାଜିଲି ନ। ତାପରେ ଏନୁ ଗୁରସ୍କେ ଦେଇଦେମା। ଗୁରସ୍ ଏଇଟା ଅଟବାର୍ ତକ୍ ଟିକେ ଏଇଟା ଭାଜିଥିମା ଏନ୍ତା। ଏଇଟା ଗୁରସ୍ ଦେଲା ପରେ ମୁଇଁ ଏଇଟା 2 ମିନିଟ୍ ଭାଜିଲି ନ। ଟୋଟାଲି ଏଇଟା 9 ମିନିଟ୍ ମୋତେ ଲାଗଲାନ ଇହାଦେ। ତାପରେ ଅମୁଲ ପାଉଡ଼ର ଦେଇନେମା ଏଇଟା। ଅମୁଲ ପାଉଡ଼ର ଦେଇନିକି ଏଇଟା ମିଶେଇ ମୁଶା ନେଇକିରି ବନ୍ଦ କରିଦେମା। ଏଇଟା ହେଇଗଲାନ। ଟୋଟାଲି ଏଇଟା ମୋତେ 9 ମିନିଟ୍ ଲାଗଲା। ମୁଇଁ ଏଥର ବନ୍ଦ କରିଦେଉଛେଁ ଗ୍ୟାସ୍। ଏଇଟାକେ ଗୋଟେ ଅଲଗା ଜାଗାଟାକେ ବାହାର କରି ଆନମା। ସବୁ ଏଇଟା ବାହାର କରି ଆନମା ଏନ୍ତା। ଆଉ ବାହାରେ ଏଇଟାକେ 5 ମିନିଟ୍ ତକ୍ ଥଣ୍ଡା ହେବାର୍ ଲାଗି ଦେମା। ଟିକେ ଉଷୁମ ଉଷୁମ ଥିବା ଆଉର୍ ଏଇଟା ଲଡ଼ୁ ବାନ୍ଧମା। ଏଇଟା ଥଣ୍ଡା ହେଇଗଲାନ। ଏଇଟା ଟିକେ ଏନ୍ତା ଘି ହାତ ଦେଇକିରି ଲଡ଼ୁ ବନାମା। ଆପଣ ଯେତ୍କି ସାଇଜ୍ର ବନାଲେ ବି ହେବା। ମୁଁ ଟିକେ ଏଡ଼କି ଏଡ଼କି କରିଛେଁ ଏଇଟା। ଏଇଟା ବାହାରେ ରଖିଲେ ବି ଆରାମସେ 15 ଦିନ ତକ୍ ଖାଇ ହେବା ଏଇଟା। ଏଇଟା ସବୁ ଲଡ଼ୁ ମୁଇଁ ବନେଇ ସାରିଲିନ ଏଇଟା। ଏଇଟା ବହୁତ କମ୍ ଟାଇମ୍ ଭିତରେ ଏଇଟା ହଉଛେ। ଆପଣମାନେ ଥରେ ନିଶ୍ଚୟ ବନେଇକିରି ଖାଉନ୍ ଏଇଟା, ଦେଖିବେ ଭଲ ଲାଗ୍ବା। ଆଉ ମୋର୍ ଚ୍ୟାନେଲ୍ରେ ଯଦି ପହିଲା କରି ଅଛନ୍ ବୋଇଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆର୍ ସେୟାର ବି କରବେ।